ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା ଭୂତିଆ। ନଜର ପକାଇବା ଆଜି ଦିନରେ କିଛି ଗୁରୁତ୍ୱପୂର୍ଣ୍ଣ ହେଡଲାଇନ୍ସ ଉପରେ। ପାରାଦ୍ୱୀପ ଠାରୁ 1100 କିଲୋମିଟର ଦୂରରେ ରହିଛି ବାତ୍ୟା ଅମ୍ଫାନ୍। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଅବପାତର ରୂପ ନେଇଛି। ଆଜି ଅର୍ଥାତ୍ ଶନିବାର ଦିନ ଅପରାହ୍ନ 5:30 ସୁଦ୍ଧା ସାମୁଦ୍ରିକ ଝଡ଼ର ରୂପ ନେଇପାରେ। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ସିଭିୟର ସାଇକ୍ଲୋନ୍ ଷ୍ଟର୍ମର ରୂପ ନେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ବାତ୍ୟା ଅମ୍ଫାନର ଗତିପଥ କ'ଣ ରହିବ, ଏହା କେଉଁଠି ଲ୍ୟାଣ୍ଡଫଲ୍ କରିବ, ଏହାର ବେଗ କେତେ ରହିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। ବାତ୍ୟା ଯୋଗୁଁ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରଭାବିତ ହୋଇପାରେ ବୋଲି ଜଣାପଡ଼ିଛି। ଆସନ୍ତାକାଲି ଅର୍ଥାତ୍ ରବିବାର ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ରାଜ୍ୟରେ ଓଡ଼ିଶାର ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ପଡ଼ିପାରେ। ପରବର୍ତ୍ତୀ ହେଡଲାଇନ୍ ହେଉଛି, ପ୍ରଥମରୁ ଅଷ୍ଟମ ସମସ୍ତେ ପାସ୍, ସର୍ତ୍ତ ଭିତ୍ତିରେ ଏକାଦଶରୁ ଦ୍ୱାଦଶକୁ ହେବେ ଉତ୍ତୀର୍ଣ୍ଣ। କରୋନା ଏକ ସାଧାରଣ ଶ୍ୱାସଜନିତ ଥଣ୍ଡା, କାଶ, କଫର ରୋଗ। ଏଥିପାଇଁ ବିଶେଷ ବ୍ୟସ୍ତ ହେବାର ଆବଶ୍ୟକ ନଥିବା ଡକ୍ଟର ଅଶୋକ ମହାପାତ୍ର କହିଛନ୍ତି। ଦୁର୍ଭାଗ୍ୟ ଶ୍ରମିକଙ୍କ ପିଛା ଛାଡୁନି। ଘରକୁ ଫେରୁଥିଲା ବେଳେ ଟ୍ରକ୍ ଧକ୍କାରେ 23 ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିବା 20 ଲକ୍ଷ କୋଟି ଟଙ୍କାର ଆତ୍ମନିର୍ଭରଶୀଳ ଭାରତର ତୃତୀୟ ପର୍ଯ୍ୟାୟରେ କୃଷି ପାଇଁ ଗୁରୁତ୍ୱ ଦିଆଯାଇଛି। ଏଥିରେ 1.63 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କୃଷକଙ୍କ ଆୟକୁ ଦୁଇଗୁଣିତ କରିବା ପାଇଁ 65 ବର୍ଷର ଆଇନରେ ପରିବର୍ତ୍ତନ କରିବେ ମୋଦି ସରକାର। ବର୍ତ୍ତମାନ ପାଇଁ ଏହି ହେଡଲାଇନ୍ସକୁ ଏଇଠି ରଖୁଛି। ନମସ୍କାର।